ଲୋକେସନ୍ ହେଉଛି ଆମର ସାକ୍ଷୀଗୋପାଳ ଓଭରବ୍ରିଜ୍ ଅପୋଜିଟ୍ ସାଇଡ଼୍। ପୁରୀ ଗଲାବେଳକୁ ଆମର ଲେଫ୍ଟ ସାଇଡ଼୍ରେ ପଡ଼ିବ ଓଭରବ୍ରିଜ୍, ମାନେ ଓଭରବ୍ରିଜ୍ ପୁରା ତଳେ ଭାଇନାଙ୍କ ହୋଟେଲ। 70 ଟଙ୍କାରେ ପୁରା ମନ ଶାନ୍ତି। ମୋର ତ ମନ ଶାନ୍ତି ହେଇଗଲା। ସେ କେତେବେଳେ ଆସିକି ଭାଇନା ହୋଟେଲକୁ ଖାଇକି ଯାଆନ୍ତୁ। ଆଣ ପତ୍ର ଆଣ। ଭାଇନା ହୋଟେଲ। ରେଡ଼ି। ଭାତ ଆଇଲା, ରେଡ଼ି। ଏନା ଉଷୁନାଟି ଖାଲି ଏ ଅରୁଆ। ହଁ, ଓକେ ଓକେ। ଥିଲା ଭାତ। ତାପରେ ଆସି ଏଇଟା କ'ଣ? ବେସର। ବେସର ଆସିଲା, ବେସର। ତାଙ୍କର ଡାଲି। Ready ready ready. ଭାଇନା ହୋଟେଲ। ତାପରେ ଏଇଟା କ'ଣ?
ଅମୁଲ ରାଇ।
ଆମ୍ବୁଲ ରାଇ ରେଡ଼ି। ଆମ୍ବୁଲ ରାଇଟା ବଢ଼ିଆ ହେଇଛି, ରେଡ଼ି। ଏଇଟା କ'ଣ ଭାଇନା? ପୋଟଳ ରସା। ଭାଇନା ଘାଣ୍ଟି ଦେବେ ଆଉ। तो क्या है? ଶାଗ ଶାଗ ଶାଗ। ତାପରେ ଆସିଲା ଭାଇନାଙ୍କର ପାମ୍ପଡ଼। ପାମ୍ପଡ଼ଟା ବି ready।
ଏବେ ଆମର ପତ୍ର ରେଡ଼ି ହେଇଯାଇଛି।
ରେଡ଼ି, ଭାଇନା।
କଦଳୀ ପତ୍ରରେ ଅରୁଆ ଭାତ ଖାଇବା ମଜା କିଛି ଅଲଗା। ଭାଇନାଙ୍କ ହୋଟେଲରେ ବହୁତ ଖୁସି ଲାଗିଲା, ବହୁତ ଶାନ୍ତି ଲାଗିଲା। 70 ଟଙ୍କା କିଛି କମ୍ ନୁହେଁ। ତେଣୁ ହେଉଛି ପିଓର ଅରୁଆ ଭାତ, ପ୍ଲେନ୍ ଡାଲି, ତାପରେ ବେସର, ଆମ୍ବୁଲ ରାଇ, ପୋଟଳ ରସା, ପାମ୍ପଡ଼, ପୁଣି ଶାଗ।
ମୋର ଖାଇବନି ମାମା।
ବହୁତ ଆନନ୍ଦ ଲାଗୁଥିଲା, ଯେମିତି ଲାଗୁଥିଲା ଗୋଟେ ମନ୍ଦିରରେ ପ୍ରସାଦ ସେବନ କଲା ଭଳିଆ।
ମୋର ଖାଇବନି। ଆଁ।
ବହୁତ ବଢ଼ିଆ ଲାଗିଲା। ଏବେ ଆମେ ତାକୁ ଟେଷ୍ଟ କରିବା ଭାଇନାଙ୍କ ପ୍ରସାଦ।
ମୋର ଖାଇବନି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୋର ଖାଇବନି।
ବଢ଼ିଆ ଟେଷ୍ଟ ଅଛି, ପୁରା ଘରୋଇ ଖାଦ୍ୟ ଭଳିଆ। ବେଶୀ ଲୁଣ ନାହିଁ କି ବେଶୀ ମସଲା ନାହିଁ କି ବେଶୀ ତେଲ ନାହିଁ। ପୁରା ଘରୋଇ ମାଆଙ୍କ ରୋଷେଇ ଭଳିଆ ଲାଗୁଥିଲା, ପୁରା ହେଭି ଟେଷ୍ଟ। ଯେତକ ବଡ଼ କାଟିଆ ଲୋକ ବି ଏଠି ହେଉଛି ଲାଇନ୍ ଲାଗେ ସମସ୍ତେ। ଆଜିକାଲି ତ ହେଉଛି ଗ୍ୟାଷ୍ଟ୍ରୋ ପ୍ରୋବ୍ଲେମ୍ ବହୁତ। ଏବେ ଆମର ଖିଆ ବର୍ତ୍ତମାନ ପ୍ରସାଦ ପାଇକି ବହୁତ ଶାନ୍ତି ଲାଗିଲା। ଲୋକେସନଟା କହିଦେଉଛି, ପୁରୀ ଯିବା ବାଟରେ ବାଁ ପଟକୁ ପଡ଼ିବ, ସାକ୍ଷୀଗୋପାଳ ଓଭରବ୍ରିଜ୍ ତଳେ ଭାଇନାଙ୍କ ହୋଟେଲ। 70 ଟଙ୍କାରେ ଆତ୍ମା ଶାନ୍ତି। ଜୟ ଜଗନ୍ନାଥ। ଖରା ହେଉଥିଲା, ବହୁତ ଭୋକ ବି ଲାଗୁଥିଲା। ଆମେ ଭଲ ହୋଟେଲଟି ବାଛିଲୁ। କେଉଁଠି ଖାଇବୁ, କେଉଁଠି ଖାଇବୁ ବାଛିଲୁ। ପୁରା ଯାହା ହଉ, ଭାଇନାଙ୍କ ହୋଟେଲଟା ମିଳିଗଲା।
ଆରେ, ତୁ ସେଠି ଠିଆ ହଉନୁ।
ଖାଇକି ବହୁତ ଆନନ୍ଦ ଲାଗିଲା, ମାନେ ପୁରା ଘରୋଇ ଷ୍ଟାଇଲ୍। ଆମେ ଭାବିନଥିଲୁ ଏମିତି ମିଳିବ। ଜୟ।